ହରି ଓଁ। ପ୍ରଥମଂ ଚ ମହାଦେବୀଂ, ଦ୍ୱିତୀୟଂ ଚ ମହେଶ୍ୱରଂ, ତୃତୀୟଂ ଶଙ୍କରୀଂ ନାମ, ଚତୁର୍ଥଂ ସିଂହବାହିନୀଂ, ପଞ୍ଚମଂ ଜଗଦ୍ଧାତ୍ରୀଂ ଚ, ଷଷ୍ଠଂ ଦୈତ୍ୟବିନାଶିନୀଂ, ସପ୍ତମଂ ଦେବଦେବେଶୀଂ, ଅଷ୍ଟମଂ ଶୂଳଧାରିଣୀ, ନବମଂ ଅମ୍ବିକା ନାମ, ଦଶମଂ ଶିବମୋହିନୀଂ, ସତୀମେକାଦଶଂ ନାମ, ଦ୍ୱାଦଶଂ ଦୁର୍ଗାମୁଚ୍ୟତେ। ଦ୍ୱାଦଶତାନି ନାମାନି ଯ ପଠେ ଭାଗ୍ୟବାନରଃ, ସ ସର୍ବଦୁଷ୍କୃତିଂ ତ୍ୟକ୍ତ୍ୱା ପ୍ରାପ୍ୟତି ପରମଂ ଗତିଃ। ସସର୍ଗ ଦୁଷ୍କୃତିଂ ତ୍ୟକ୍ତ୍ୱା ପ୍ରାପ୍ୟତି ପରମଂ ଗତି, ପ୍ରାପ୍ୟତି ପରମଂ ଗତି। କହିଲେ, ନାଶ ହୋଇବ କଳୁଷ, ଶତ୍ରୁ ହେବେ କ୍ଷୟେ, ଇହ ଲୋକେ ସୁଖ ଭୋଗ, ଅନ୍ତେ ସ୍ୱର୍ଗ ଯାଏ। ମହାମାରୀ ସମଭୂତ ଉପସର୍ଗ ହେଲେ, ଅନ୍ନ କଷ୍ଟ ଦୁଃଖ କିବା ଧନ କ୍ଷତି ହେଲେ, ଦାରାସୁତ କାମନା କରନ୍ତି ଯେଉଁ ଜନ, ମନୋଭୀଷ୍ଟ ସିଦ୍ଧ ତାର ହୋଇବ ତତ୍କ୍ଷଣ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲ ଶ୍ରୀ ଆଦ୍ୟାଶକ୍ତି ମହାମାଇ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ନବରାତ୍ରର ଚତୁର୍ଥ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଅଭିନନ୍ଦନ ଜଣାଉଛି। ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ, ମହାତ୍ମା, ମହାପୁରୁଷ, ବ୍ରାହ୍ମଣ, ବୈଷ୍ଣବ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ହୃଦୟରୁ, ଅନ୍ତରରୁ ଭକ୍ତିପୂତ ସମ୍ମାନ ଏବଂ ପ୍ରଣାମ ଜ୍ଞାପନ କରୁଛି। ଆଜି ହେଉଛି ପବିତ୍ର ନବରାତ୍ରର ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ମହାମାୟୀ ଆଦ୍ୟାଶକ୍ତି ଯେଉଁ ଅପୂର୍ବ ରୂପ ଧାରଣ କରନ୍ତି, ଏ ଅପୂର୍ବ ରୂପ ହେଉଛନ୍ତି କୁଷ୍ମାଣ୍ଡା ରୂପ। ସୁଖ ସମ୍ଭୋଗ ଏବଂ ଧନ ଧ୍ୟାନ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ନବରାତ୍ରର ଚତୁର୍ଥ ଦିବସରେ କୁଷ୍ମାଣ୍ଡା ମହାମାୟୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ମା କୁଷ୍ମାଣ୍ଡା, ଏହାଙ୍କର ପୂଜା ଗୃହସ୍ଥ ସାଧକମାନଙ୍କ ପାଇଁ ସୌଭାଗ୍ୟ ପ୍ରଦାନକାରୀ ଏବଂ ସର୍ବଶ୍ରେଷ୍ଠ ଫଳପ୍ରାପ୍ତି ମଧ୍ୟ ହୋଇଥାଏ। ଭକ୍ତି, ପ୍ରେମ, ଭାବ, ବିଶ୍ୱାସ ଏବଂ ଅନ୍ତର ନିର୍ମଳ, ଅନ୍ତର ଶୁଦ୍ଧ, ଶୁଦ୍ଧପୁତ ଭାବରେ ଯେକୌଣସି ଶକ୍ତିକି ଆରାଧନା କଲେ ଜୀବନର କଲ୍ୟାଣ ହୁଏ, ଶକ୍ତି ପ୍ରାପ୍ତି ହୁଏ, ଏକଥା ଆମେ ଜାଣିଛେ। 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଶକ୍ତିଙ୍କର ପୂଜା ଯିଏ ଆନନ୍ଦରେ କରନ୍ତି, ମାନେ ଭାବରେ କରନ୍ତି, ଭକ୍ତିରେ କରନ୍ତି, ପ୍ରେମରେ କରନ୍ତି, ମାଙ୍କର କୃପା ମିଳିଥାଏ। ଆଦ୍ୟାଶକ୍ତି ମାଙ୍କର ନବରୂପ ପ୍ରତ୍ୟେକ ମଣିଷର ଜୀବନକୁ ନବୀନ କରି, ନବ କରି ବୋଲେ ନୂଆ କରି ଗଢ଼ି ତୋଳି ମଣିଷ ଜୀବନରେ ସୁଖ ସମୃଦ୍ଧି ସହିତ ସକଳ କ୍ଷେତ୍ରରେ ବିଜୟ ପ୍ରାପ୍ତି କରାଇଥାଏ। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସକଳ ଶକ୍ତିର ଅଧିକାରୀ ମଣିଷ ହୋଇ ନିଜର ଦାମ୍ପତ୍ୟ ଜୀବନକୁ, ନିଜର ବ୍ୟକ୍ତିଗତ ଜୀବନକୁ, ଅବଶିଷ୍ଟ ସମୟକୁ ଆନନ୍ଦରେ କଟାଇଥାଏ, ଏହା ନିଃସନ୍ଦେହ। କହିଲେ, ସୁରା ସମ୍ପୂର୍ଣ୍ଣ କଳସଂ ରୁଧିର ପ୍ଲୁତମେବ ଚ ଦଧାନା ଦସ୍ତ ପଦ୍ମମାଭ୍ୟଂ କୁଷ୍ମାଣ୍ଡେତି ନମୋ ନମଃ। ଦଧାନା ଦସ୍ତ ପଦ୍ମମାଭ୍ୟଂ କୁଷ୍ମାଣ୍ଡେତି ନମୋ ନମଃ। ସେଇ ମା କୁଷ୍ମାଣ୍ଡା ମହାମାୟୀଙ୍କର ଅଭୟ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ। ମା କୁଷ୍ମାଣ୍ଡା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସାଧନକୁ ସିଦ୍ଧି କରନ୍ତୁ, ସମସ୍ତଙ୍କୁ ଶକ୍ତିଶାଳୀ କରନ୍ତୁ, ଏତିକି କାମନା ମାଙ୍କର ଅଭୟ ଚରଣାରବିନ୍ଦରେ ତ ନିଶ୍ଚୟ କରିବି। ତେଣୁ ଇଏ ମା କୁଷ୍ମାଣ୍ଡା, ଇଏ ହେଉଛନ୍ତି ପର୍ବତବାସିନୀ, ଶବ ଆସନରେ ସେ ଆସୀନା, ବଡ଼ ବଡ଼ ଦନ୍ତଯୁକ୍ତା, ନୀଚକୂଳ ଜୀବମାନଙ୍କର ଶରଣଦାୟିନୀ ହେଉଛନ୍ତି ମା ନିଜେ, ଯାହାଙ୍କୁ ପୂଜା କଲେ 9 ମାସ ମଧ୍ୟରେ ଯେତେ ଅଭୀଷ୍ଟ ଆମର ଅଛି, ସବୁ ଅଭୀଷ୍ଟ ସବୁ ପୂର୍ଣ୍ଣ ହୋଇଥାଏ। ସେଇ ଦେବୀ ହେଉଛନ୍ତି ଆଦ୍ୟାଶକ୍ତି। ସେଇଥିପାଇଁ ପରା କୁହାଯାଇଛି, କହିଲେ, କୁଷ୍ମାଣ୍ଡା ନାଶ ପ୍ରେତସ୍ଥା ଦନ୍ତୁରା ବର୍ବରାଗିରୌ ପୂଜିତା ନବମାସେ ତୁ ସର୍ବକାମ ପ୍ରଦାୟିନୀ। ପୂଜିତା ନବମାସେ ତୁ ସର୍ବକାମ ପ୍ରଦାୟିନୀ। ପୂଜିତା ନବମାସେ ତୁ ସର୍ବକାମ ପ୍ରଦାୟିନୀ। 9 ମାସ ମଧ୍ୟରେ ମାଙ୍କୁ ଯଦି ପୂଜା ଅର୍ଚ୍ଚନା କରାଯାଏ, ସମ୍ପୂର୍ଣ୍ଣ ଅଭୀଷ୍ଟକୁ ଆମର ପୂର୍ଣ୍ଣ କରି ମା ତାଙ୍କର ଶକ୍ତି ପ୍ରଦାନ କରି ତାଙ୍କ ସନ୍ତାନମାନଙ୍କର କଲ୍ୟାଣ କରିଥାଏ। ଏକଥାକୁ ମନେ ରଖିବା ଭାଇ। ତେଣୁ ସାଧକ ଯେତେବେଳେ ନିଜର ତପସ୍ୟାରେ ଯୌଗିକ ଅବସ୍ଥାରେ ପହଞ୍ଚି ଯାଇଥାଏ, ସେତେବେଳେ ସତ୍ୟର ପ୍ରକାଶ ହୁଏ ଏବଂ ସେହି ଶକ୍ତି ସାଧକର ଅନୁଭୂତିରେ ମହାଶକ୍ତିଙ୍କର ରୂପ ନେଇ ଆନନ୍ଦ ଲୋକରେ ସିନ୍ଧୁ ଓ ବିନ୍ଦୁକୁ ଉଦ୍ଘାଟିତ କରେ। ତେଣୁ ମା ହେଉଛନ୍ତି ସମସ୍ତ ବିଶ୍ୱର କଲ୍ୟାଣକାରିଣୀ, ମଙ୍ଗଳକାରିଣୀ। ମାନବର ହୃଦୟ ଭିତରେ ଯେଉଁ ତମସାଚ୍ଛନ୍ନ ହେଇକି ଥାଏ, ତମସା ବୋଇଲେ ଅନ୍ଧାର, ଏଇ ଅନ୍ଧକାରକୁ ଦୂର କରି ଦିବ୍ୟ ଜ୍ୟୋତିକି ସଞ୍ଚାର କରି ତାର ସମସ୍ତ ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ମା ସ୍ୱୟଂ ନିଜେ କୁଷ୍ମାଣ୍ଡା ରୂପୀ ଆବିର୍ଭୂତା ହୁଅନ୍ତି। ପ୍ରଶ୍ନ ଉଠୁଥିବ, ଏ କୁଷ୍ମାଣ୍ଡା ଶବ୍ଦର ଅର୍ଥ କ'ଣ? ନା, କୁଷ୍ମାଣ୍ଡା ଶବ୍ଦର ଅର୍ଥ ହେଉଛନ୍ତି ପାଣି କଖାରୁ। ଆମେ ଯେଉଁ ପାଣି କଖାରୁ ସବୁ ବାଡ଼ିରେ ଲଗେଇଛେ, ପାଣି କଖାରୁ କୁଷ୍ମାଣ୍ଡା ଶବ୍ଦର ଅର୍ଥ। କାହିଁକି ତାଙ୍କର ନାଁ ଏପରି ହେଲା? ନା, କୁଷ୍ମାଣ୍ଡା ବୋଇଲେ ପାଣି କଖାରୁ ମାଆଙ୍କର ଅତି ପ୍ରିୟ ଏବଂ ଏଇ କୁଷ୍ମାଣ୍ଡା ବୋଇଲେ ପାଣି କଖାରୁକୁ ବଳି ରୂପରେ ମା ଗ୍ରହଣ କରିଥାନ୍ତି। ସେଇ ପାଣି କଖାରୁ ପ୍ରତି ମାଆଙ୍କର ଅତ୍ୟଧିକ ମମତା ପାଇଁ ମାଆଙ୍କର ଏଇ ଅପୂର୍ବ ଶକ୍ତିର ନାମ ହେଉଛନ୍ତି କୁଷ୍ମାଣ୍ଡା ଶକ୍ତି। ଏଇ କୁଷ୍ମାଣ୍ଡା ନାମରେ ସେ ସଦା ପୂଜିତା ହେଇକିରି ଥାନ୍ତି। ତେଣୁ ସାଧନ ଦରକାର ଜୀବନରେ, ସାଧନରେ ସିଦ୍ଧି ଲାଭ କରିବା ଦରକାର। ସାଧନ ବିନା ଆନଗତି ନାହିଁ। ସାଧନ ଦ୍ୱାରା ଶକ୍ତି ସଞ୍ଚରିତ ହୁଏ। ମୋ ଘରୁ ପାଣି ସରିଗଲା, ପାଣି କୂଅରେ ଅଛି। ଯେପରି ଆମର ତୃଷ୍ଣାକୁ ମେଣ୍ଟାଇବା ପାଇଁ ଆମକୁ କୂଅରୁ ପାଣି କାଢ଼ିବାକୁ ପଡ଼ିବ, ଠିକ୍ ସେମିତିକା ଆମର ଯେତେ ପ୍ରକାରର ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ଇତ୍ୟାଦି ତ୍ରିତାପ ଅଛି, ୟାକୁ ନାଶ କରି ସୁଖ, ଶାନ୍ତି, ଆନନ୍ଦର ସମ୍ଭୋଗ ପାଇଁ ଆମକୁ ମଧ୍ୟ ଶକ୍ତିକି କାଢ଼ିବାକୁ ପଡ଼ିବ। ମା ଯଦି ଶକ୍ତିପୂର୍ଣ୍ଣ କୂପ ହୁଅନ୍ତି, ଆମର ସାଧନା ହେଉଛି ବାଲ୍ଟି ଏବଂ ଦଉଡ଼ି ଭଳି। ବାଲ୍ଟିକି ଦଉଡ଼ିରେ ବାନ୍ଧି ଯେମିତି ଆମେ ପାଣି କାଢ଼ୁ, ସେମିତିକା ଆମର ସାଧନ ଦ୍ୱାରା, ଆମର ଭକ୍ତି ଦ୍ୱାରା, ଆମର ଜ୍ଞାନ ଦ୍ୱାରା, ଆମର ନିଷ୍ଠା ଦ୍ୱାରା, ଆମର ସଂଯମତା ଦ୍ୱାରା, ଆମର ଧୀଶକ୍ତି ଧୈର୍ଯ୍ୟ ଦ୍ୱାରା ଆମେ ମାଆଙ୍କ ପାଖରୁ ଶକ୍ତି ପ୍ରାପ୍ତି ହେଇ ଜୀବନରେ ସୁଖ ଶାନ୍ତି ପାଇବା, ଏହା ନିଃସନ୍ଦେହ ଭାଇ। ତେଣୁ କରିବା ଆଉ ପାଇବା। ଖାଲି ପାଣି ପାଣି ବୋଲି କହିଲେ ତୃଷ୍ଣା ମେଣ୍ଟିବନି ଭାଇ, ପାଣି ପିଇବାକୁ ପଡ଼ିବ। ଖାଲି ଭାତ ଭାତ ବୋଲି କହିଦେଲେ ପେଟ ପୁରିବନି ଭାଇ, ଭାତ ଖାଇବାକୁ ପଡ଼ିବ। ଯେମିତିକା ଭାତ ନ ଖାଇଲେ ଭୋକ ଯିବନି, କ୍ଷୁଧା ଯିବନି, ପାଣି ନ ପିଇଲେ ଶୋଷ ଯିବନି, ତୃଷ୍ଣା ଯିବନି, ସେମିତିକା ଖାଲି ମା ମା ବୋଲି ଡାକିଦେଲେ ହେବନି। ହଁ, ମା ଡାକରେ ମାଆକୁ ଆନନ୍ଦ ଲାଗେ, ହେଲେ ମାର ଶକ୍ତି କେମିତି ଆସିବ? ବାଛୁରୀ ତାର ଗାଈର ପହ୍ନାରେ ମୁଖ ଲଗେଇ ଟାଣୁଛି, ସ୍ତନରେ କ୍ଷୀର ଭରପୁର ହେଇକିରି ଅଛି, ପିଲା ମୁହଁ ଲଗେଇକିରି ବାଛୁରୀଟି ଟାଣୁଛି ବତ୍ସା। ନ ଟାଣିଲେ କ'ଣ ତା ପହ୍ନାରୁ କ୍ଷୀର ପଳେଇ ଆସିବ? କ୍ଷୀର ଗାଈର ପହ୍ନାରେ ଅଛି, ପିଲାକୁ ଟାଣିବାକୁ ପଡ଼ିବ। ଶକ୍ତି ମାଆଙ୍କ ପାଖରେ ଅଛି, ଆମକୁ ବତ୍ସା ପ୍ରାୟ ଟାଣିବାକୁ ପଡ଼ିବ, ତାହେଲେ ସିନା ଆମେ ପରିପୁଷ୍ଟ ହେବା। ଏତିକି ଯିଏ ବୁଝିଗଲା ସେ ଜ୍ଞାନୀ, ଯିଏ ନ ବୁଝିଲା ସେ ଅଜ୍ଞାନୀ, ଜୀବନରେ ଦୁଃଖ ପାଇଲା। ତେଣୁ ଶକ୍ତିକି ସଞ୍ଚୟ କରିବା ଦରକାର ଭାଇ। ପ୍ରତ୍ୟେକ ମୁହୂର୍ତ୍ତରେ ଶକ୍ତିର ଅପକ୍ଷୟ ହେଉଛି, ଶକ୍ତିର ଅପଚୟ ହେଉଛି, ଶକ୍ତି ସରି ସରି ଯାଉଛି। ତେଣୁ ଯେତିକି ଯେତିକି ଶକ୍ତି ସରି ସରି ଯାଉଛି, ଏଇ ନବରାତ୍ର ପ୍ରତ୍ୟେକ ବର୍ଷ ଆସୁଛି, ଆପଣ ଶକ୍ତି ସଞ୍ଚୟ କରନ୍ତୁ, ଶକ୍ତିମାନ ହୁଅନ୍ତୁ। ଦେବତାମାନେ, ଗନ୍ଧର୍ବମାନେ, ମୁନି ଋଷିମାନେ, ସାଧୁସନ୍ଥମାନେ, ଏପରିକି ରାକ୍ଷସମାନେ ମଧ୍ୟ ଦେବୀ ମାଙ୍କର ଆରାଧନା କରିକିରି ଶକ୍ତି ପ୍ରାପ୍ତି ହେଉଥିଲେ। ଏକଥା ସେମାନେ ବୁଝିଥିଲେ। ହେଲେ ବିନାଶ କାହିଁକି ହେଇଥିଲେ? ନା, ଶକ୍ତିକି ଅପଚୟ କରିଥିଲେ, ଶକ୍ତିକି ଅପମାର୍ଗରେ ଲଗେଇଥିଲେ। ତେଣୁ ଶକ୍ତିକି ଠିକ୍ ଜାଗାରେ ଲଗେଇ, ଠିକ୍ ଜାଗାରେ ବିନିଯୋଗ କରି ଜୀବନରେ ସୁଖ ଶାନ୍ତି ପାଇବା ପାଇଁ ନବରାତ୍ରର ଶକ୍ତି ପୂଜା ଏକାନ୍ତ କାମ୍ୟ। ଆଚ୍ଛା ଭାଇନା, ଗୋଟେ କଥା ଭାବନ୍ତୁ, ଦୁର୍ବଳ ହୋଇ ଅନ୍ୟର ଅଧୀନ ହୋଇ ବଞ୍ଚିବାକୁ କ'ଣ ଜୀବନ କୁହାଯାଏ? ଏଥିରେ କ'ଣ ଆନନ୍ଦ ଲାଗେ? ପରାଧୀନ ଜୀବନ କ'ଣ ସୁଖମୟ? ଅଧୀନ ଅର୍ଥ ନୁହେଁ ଯେ ଆମେ ଗୁରୁଙ୍କର ଅଧୀନ ହେବାନି, ଆମେ ଜ୍ଞାନୀ ଗୁଣୀ ସାଧୁସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କର ଅଧୀନ ହେବାନି, ଆମେ ଭଗବାନଙ୍କର ଦେବାଦେବୀଙ୍କର ଅଧୀନ ହେବାନି, ସେ କଥା ମୁଁ କହୁନି। ମାତ୍ର ସବୁବେଳେ ପରାଧୀନ ହୋଇ ଜୀବନ ଜୀଇଁବା ଅତ୍ୟନ୍ତ ଦୟନୀୟ। ଯେଉଁ ବ୍ୟକ୍ତି କଠିନ ପରିଶ୍ରମ କରି ଦୁନିଆରେ ବଞ୍ଚି ରୁହେ ଭାଇ, ଯିଏ ତା ଜୀବନରେ ଭୀଷଣ ପରିଶ୍ରମ କରେ, କଷ୍ଟ କରେ, ଭାଗ୍ୟ ତାକୁ ନିଶ୍ଚୟ ସାହାଯ୍ୟ କରେ। ଏକଥାକୁ କେହି ଅସ୍ୱୀକାର କରିବେନି। କାରଣ କର୍ମ ହିଁ ଜୀବନ, କର୍ମ ହିଁ ଈଶ୍ୱର। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଅକର୍ମା ହେବାନି, କର୍ମକୋଡ଼ିଆ ହେବାନି, କର୍ମ କରିବା, କର୍ମ ଦ୍ୱାରା ଶକ୍ତି ସଞ୍ଚରିତ କରିବା ପାଇଁ ପ୍ରେରଣା ଜାଗ୍ରତ ହୁଏ। କିନ୍ତୁ ମୁଁ କିନ୍ତୁ କାହିଁକି କହିଲି ନା, ବେଳେବେଳେ ଅନେକ କ୍ଷେତ୍ରରେ ଆମେ ଆଗେଇ ଚାଲିଲା ବେଳେ ମଧ୍ୟ କାମରେ ଅନେକ ବାଧା ଆସେ। ଶତ୍ରୁ ନିଶ୍ଚିତ ଭାବରେ ବ୍ୟକ୍ତିର ଗତିପଥରେ ନିରନ୍ତର କ୍ଷତି ଘଟାଇ ଚାଲିଥାନ୍ତି। ଆମେ କାହାକୁ ପୂଜା କରିଥାଉ? ଆମେ ତାଙ୍କରି ପୂଜା କରିଥାଉ ଯିଏ ଶତ୍ରୁମାନଙ୍କ ସହ ଲଢ଼େଇ କରନ୍ତି, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରାଇଥାନ୍ତି। ହୁଏତ ସିଏ ଭଗବାନ ଶ୍ରୀରାମ ହେଇପାରନ୍ତି, ସେ ଭଗବାନ କୃଷ୍ଣ ହେଇପାରନ୍ତି, ସେ ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ ହେଇପାରନ୍ତି, ସେ ଭକ୍ତଶ୍ରେଷ୍ଠ ବୀର ବଜରଙ୍ଗବାଲି ପବନପୁତ୍ର ଅଞ୍ଜନେୟ ହନୁମାନ ହେଇପାରନ୍ତି, ସେ ଆଦ୍ୟାଶକ୍ତି ମହାକାଳୀ ଭୈରବୀ ଚଣ୍ଡୀ ଇତ୍ୟାଦି ସକଳ ଦେବାଦେବୀ ହେଇପାରନ୍ତି। ମାତ୍ର ସେମାନେ ଆଜି କାହିଁକି ପୂଜା ପାଉଛନ୍ତି ନା, ସିଏ ରାକ୍ଷସମାନଙ୍କ ଉପରେ ବିଜୟ ପ୍ରାପ୍ତ କରି ଶତ୍ରୁମାନଙ୍କୁ ପରାସ୍ତ କରିଛନ୍ତି, ସେଇଥିପାଇଁ ସେ ଦେବାଦେବୀମାନେ ଆଜି ପୂଜା ପାଉଛନ୍ତି। ଆମେ ଯେତେବେଳେ ଶକ୍ତି ସଞ୍ଚରିତ କରିବା, ଯେତେବେଳେ ଶକ୍ତି ଉଦୟ ହେବ, ଶକ୍ତି ଭରପୁର ହେଇଯିବ, ଆମର ଗୁରୁତ୍ୱ ବଢ଼ିଯିବ। ଗୁରୁତ୍ୱ ବଢ଼ିଗଲେ ଆମେ ସବୁ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବା। ତେଣୁ ସାଧନ ଜୀବନରେ ଆବଶ୍ୟକ ଭାଇ। ଆମେ ସବୁବେଳେ ଆଜିକାଲି ଭାବୁଛେ ବିନା ସାଧନରେ କେମିତି ଟଙ୍କା ମିଳିଯାଆନ୍ତା, ବିନା ସାଧନରେ କେମିତିକା ଆମକୁ ସମ୍ମାନ ମାନ ମିଳିଯାଆନ୍ତା, ବିନା ପରିଶ୍ରମରେ ବିନା ସାଧନରେ କେମିତି ଆମକୁ ସବୁ ସୁଖ ମିଳିଯାଆନ୍ତା। ନା, ପ୍ରତ୍ୟେକ ସଫଳତା ପାଇଁ ସାଧନ ଦରକାର, ପ୍ରତ୍ୟେକ କାର୍ଯ୍ୟ ପାଇଁ ପରିଶ୍ରମ ଦରକାର, ପରିଶ୍ରମ ପାଇଁ ସାଧନ ଦରକାର, ସାଧନ ପାଇଁ ଶକ୍ତି ଦରକାର, ଶକ୍ତି ପାଇଁ ପୂଜାର୍ଚ୍ଚନା ଦରକାର, ପୂଜାର୍ଚ୍ଚନା ପାଇଁ ଦେବାଦେବୀଙ୍କର ଆବଶ୍ୟକତା ଅଛି। ତେଣୁ ଶକ୍ତିର ଉତ୍ସ ହେଉଛନ୍ତି ମହାମାୟୀ ମହେଶ୍ୱରୀ। ତାକୁ ସାଧନ କରୁଥିବା ଦରକାର ଜୀବନ ଭିତରେ, ନହେଲେ ଆନଗତି କିଛି ନାହିଁ। ଆଉ ଗୋଟିଏ କଥା ମନେ ରଖିବେ ଆପଣମାନେ, ସମସ୍ତଙ୍କର ଉପକାର କଲା ପରେ ଯଦି ଆପଣଙ୍କର କେହି ନିନ୍ଦା କରେ, କେହି କ୍ଷତି କରେ, କେହି ଅନିଷ୍ଟ କରେ, ଆପଣଙ୍କୁ କେହି ପ୍ରହାର କରେ, ସତ କୁହନ୍ତୁ ଭାଇ, ଆପଣ ସେତେବେଳେ କ'ଣ କରିବେ? ତାକୁ ଛାଡ଼ିଦେବେ? ତା ଅର୍ଥ ନୁହେଁ ଯେ ତାକୁ କ'ଣ ଆପଣ ମାରିଦେବେ ନା ହାଣିଦେବେ ନା କାଟିଦେବେ। ହଣାମରା କଲେ ତ ଆମକୁ ବନ୍ଧନରେ ରହିବାକୁ ପଡ଼ିବ, ଜେଲ୍ ଦଣ୍ଡ ଆମକୁ ହେଇଯିବ, ଫାଶୀ ହେଇଯିବ। ୟାଠାରୁ ତ ସିଏ ଦଶା ବେଶୀ ବଢ଼ିଗଲା ନା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାର ଜବାବ ଆମମାନଙ୍କୁ ସାଧନାର ସିଦ୍ଧି ବଳରେ ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ବ୍ୟର୍ଥ ମାଲି ମୋକଦ୍ଦମାରେ ସାମିଲ ହେବାକୁ ପଡ଼ୁଛି, ସେଥିରେ ବହୁତ ହଇରାଣ ହେବାକୁ ପଡ଼ୁଛି, ତେବେ କ'ଣ ଭାଇ ସତ କହିଲେ ମୋକଦ୍ଦମା ଆପଣ ଲଢ଼ିବେନି ଆଉ ଛାଡ଼ିଦେବେ? ସେଥିପାଇଁ କ'ଣ କରିବାକୁ ପଡ଼ିବ? ସାଧନ କରିବାକୁ ପଡ଼ିବ। ଆପଣଙ୍କୁ କେହି ତାନ୍ତ୍ରିକ ଅପପ୍ରୟୋଗ କଲେ, ଗୃହକୁ କେହି ତାନ୍ତ୍ରିକ ପ୍ରୟୋଗ କରିବା ପରେ ମନେ କରନ୍ତୁ ଘରେ ରୋଗ, ଶୋକ, ମୃତ୍ୟୁ, ଜରା, ବ୍ୟାଧି ଇତ୍ୟାଦି ସମସ୍ତ ଦୁଃଖରେ କାଳାତିପାତ କଲେ ପରିବାର, ଦେଖିବେ ତାନ୍ତ୍ରିକ ଅପପ୍ରୟୋଗରୁ ସବୁ ଦୁଃଖ ହେଇଛି। ଆପଣମାନେ ଚୁପରେ ବସିବେ? ବହୁତ ଔଷଧ ସେବନ କଲା ପରେ ମଧ୍ୟ ରୋଗ ଯାଉନି, ବଡ଼ ବଡ଼ ବୈଦ୍ୟଙ୍କୁ ଦେଖାଇ ସାରିଲା ପରେ ମଧ୍ୟ ରୋଗ ଯାଉନି, ଆପଣ କ'ଣ କରିବେ? ତାପରେ ସାଧନ। ତେଣୁ ଯିଏ ସାଧନ ମୂଳରୁ ରଖିଥିବ ତାର ଏସବୁ ଅସୁବିଧା ଆସିବାର ନାହିଁ। କଳିଯୁଗରେ ଆମେ କାହିଁକି ରୋଗଗ୍ରସ୍ତ ହେଇଛେ? କଳିଯୁଗରେ ଆମେ ଅଧିକ ରୋଜଗାର କରିକିରି ମଧ୍ୟ ଅଭାବ ଅନଟନରେ କାହିଁକି ଅଛେ? ଏହାର ଏକମାତ୍ର କାରଣ ହେଉଛି ସାଧନର ଅଭାବ। ସଞ୍ଚରିତ କରନ୍ତୁ, ସୁଖରେ ରୁହନ୍ତୁ। ଜୀବନରେ ସୁଖ ସମୃଦ୍ଧି ଭିତରେ ବଞ୍ଚି ରହିବାକୁ ହେଲେ ଅନ୍ୟର କ୍ଷତି ଘଟାଇବା ଆପଣଙ୍କର ଧର୍ମ ନୁହେଁ ଭାଇ। ମୁଁ ଭଲରେ ରହିବି, ଅନ୍ୟର ଅନିଷ୍ଟ କରି ଅନ୍ୟ ବେକରେ ବନ୍ଧୁକ ଥୋଇକିରି ଖୁସିରେ ରହିବି, ଏହା ଧର୍ମ ନୁହେଁ। ତାନ୍ତ୍ରିକ ଅପପ୍ରୟୋଗକୁ ସମୂଳେ ବିନାଶ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ସମାଜର ପରାକ୍ରମ ବୃଦ୍ଧି, ଅମୋଘ ଶକ୍ତି ପ୍ରାପ୍ତି ତଥା ସୁଖ ଶାନ୍ତିରେ ଆଜିର ଘୋର କଳିରେ ବଞ୍ଚିବା ପାଇଁ ନିଜର ବ୍ୟକ୍ତିତ୍ୱ, ନିଜର ପରାକ୍ରମ ତଥା ନିଜର ଶ୍ରେଷ୍ଠତାକୁ ସ୍ଥାପନ କରିବା ଅତ୍ୟନ୍ତ ଜରୁରୀ ଭାଇ। ତେଣୁ ଶକ୍ତି ସାଧନାରେ ଶତ୍ରୁ ବାଧା, ରୋଗ ବାଧା, ମୋକଦ୍ଦମାରେ ବିଜୟ ସିଦ୍ଧି, ତାନ୍ତ୍ରିକ ବାଧାକୁ ଦୂରୀକରଣ, ଦୁର୍ଘଟଣା ଆଦି ସମସ୍ତ ଭୟକୁ ନିବାରଣ କରିବା ପାଇଁ ଶକ୍ତି ସାଧନାର ଆବଶ୍ୟକତା ଅଛି। ଏଥିରୁ ଯଦି ଗୋଟିଏ ବାଧା ରହେ, ତେବେ ବ୍ୟକ୍ତି ନିଜର ଜୀବନରେ ସବୁ କ୍ଷେତ୍ରରେ ହାରିଯାଏ, ଶକ୍ତି କ୍ଷୀଣ ହୁଏ, ଜୀବନ ଚକ୍ରର ଗତିପଥ ନିର୍ବାକ ହୋଇଯାଏ। ତେଣୁ ଚତୁର୍ଥ ଦୁର୍ଗାଙ୍କର ନାମ ହେଉଛନ୍ତି କୁଷ୍ମାଣ୍ଡା ମହାମାୟୀ। ବ୍ରହ୍ମାଣ୍ଡକୁ ଯିଏ ଉତ୍ପନ୍ନ କରିଛନ୍ତି ନିଜର ଈଷତ୍ ହାସ୍ୟ ମୁଖରେ, ସିଏ ହେଉଛନ୍ତି ମହାମାୟୀ ସ୍ୱୟଂ ଶକ୍ତି କୁଷ୍ମାଣ୍ଡା। ତାଙ୍କର ସୂର୍ଯ୍ୟତୁଲ୍ୟ ତେଜର ଝଲକ ଦଶ ଦିଗକୁ ବ୍ୟାପ୍ତ କରୁଥାଏ। ତାଙ୍କର ଅଷ୍ଟଭୁଜା, ସାତଟା ହାତରେ ସେ ସାତ ପ୍ରକାର ଅସ୍ତ୍ର ଧରିଛନ୍ତି, ଚମକପ୍ରଦ, ମାତ୍ର ଦକ୍ଷିଣ ହସ୍ତରେ ଜପାମାଳା ଧରିଛନ୍ତି। ତେଣୁ ଆଜି ଚତୁର୍ଥ ଦିବସରେ ଏହି କୁଷ୍ମାଣ୍ଡା ମହାମାୟୀଙ୍କୁ ଭକ୍ତିରେ ଭାବରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ବିଧିବିଧାନ ମୋତେ ଆଉ କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି। ସାମାଜିକ ଦୂରତ୍ୱ ଏବଂ କରୋନା ମହାମାରୀକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଏହି ପୂଜା ଆପଣମାନେ କରନ୍ତୁ। ଦୁଇଥର କଲେ ଭଲ, ଯଦି ନ ପାରନ୍ତି ତାହେଲେ ସନ୍ଧ୍ୟାବେଳେ କରନ୍ତୁ। ଏବଂ ଏଥିପାଇଁ ବୀଜ ମନ୍ତ୍ର ମୁଁ ଦେଉଛି। କୁଷ୍ମାଣ୍ଡା ମହାମାୟୀଙ୍କର ବୀଜ ମନ୍ତ୍ରକୁ ଆପଣମାନେ ନୋଟ୍ କରନ୍ତୁ। ଏହି ମନ୍ତ୍ର ହେଉଛି ଓଁ କ୍ରିଂ କୁଷ୍ମାଣ୍ଡେଇ କ୍ରିଂ ଓଁ, ଓଁ କ୍ରିଂ କୁଷ୍ମାଣ୍ଡାଇ କ୍ରିଂ ଓଁ, ଓଁ କ୍ରିଂ କୁଷ୍ମାଣ୍ଡାଇ କ୍ରିଂ ଓଁ। ଏହି ବୀଜ ମନ୍ତ୍ରକୁ 108 ଥର ଜପ କରି ଭକ୍ତିର ଭାବର ସହିତ ଆପଣ ଦେବୀ ମାଙ୍କୁ ସ୍ତୁତି କରନ୍ତୁ। ଏବଂ ପରେ ମନେ ରଖିଥିବେ ସବୁବେଳେ ସର୍ବଶେଷରେ ଦେବୀ ଅପରାଧ ସ୍ତୁତି, ଏହାକୁ ଆପଣ ନିଶ୍ଚୟ କରିବେ। ମାଙ୍କ ପାଖରେ ସମର୍ପିତ ହେବେ ଏବଂ ମା ଅଭୀଷ୍ଟ ପୂର୍ଣ୍ଣ କରିବେ। ଏ ଶବ୍ଦ ସାଥ ଆଜି ପାଇଁ ବାଣିକି ବିଶ୍ରାମ ଦେଉଛି। ଜୟ ମା ଅମ୍ବିକେ, ଜୟ ମା ଦୁର୍ଗା ମହାମାୟୀ। ନମସ୍କାର।